ପୋଖରୀ ଖନନ ବେଳେ ମିଳିଲା କୃଷ୍ଣଙ୍କ ମୂର୍ତ୍ତି। ଭଦ୍ରକ ବ୍ଲକ ଅନ୍ତର୍ଗତ ରମ୍ଭିଳା ପଞ୍ଚାୟତର ଏକ ପୋଖରୀ ପୁନରୁଦ୍ଧାର ପାଇଁ ଖୋଳାଯାଉଥିବା ବେଳେ ମିଳିଛି ଏକ ପଥରର ଆଣ୍ଠୁଆ ଗୋପାଳ ମୂର୍ତ୍ତି। ସୂଚନା ଅନୁସାରେ ପ୍ରାୟ 300ରୁ ଅଧିକ ବର୍ଷ ହେବ ରାଜାଙ୍କ ରାଜତ୍ୱ ସମୟରେ ଲୋକଙ୍କର ପାଣିର ଆବଶ୍ୟକତାକୁ ଲକ୍ଷ୍ୟ କରି ରାଜା ଏଠାରେ ପୋଖରୀ ଖୋଳାଇଥିଲେ। ପରବର୍ତ୍ତୀ ସମୟରେ ଲୋକମାନଙ୍କର ଆବଶ୍ୟକତା ଅନୁସାରେ ଏହି ପୋଖରୀରୁ ଯାନି ଯାତ୍ରା ବେଳେ ହାଣ୍ଡି କଢ଼ା ଆଦି ମିଳୁଥିଲା। ଲୋକମାନଙ୍କର କାମ ସରିବା ପରେ ଏହି ପୋଖରୀ କୂଳରେ ତାହା ରଖିଦେଇ ଆସୁଥିଲେ ଏବଂ ତାହା ପୁଣି କେଉଁଆଡ଼େ ଉଭାନ ହୋଇଯାଏ କେହି ଜାଣନ୍ତି ନାହିଁ। ଆଉ କେତେକ କହନ୍ତି, ରମ୍ଭିଳା ରାଜ ଉଆସରେ ଯେତେବେଳେ ଖରାପ ସମୟ ଚାଲୁଥିଲା, ସେତେବେଳର ରାଜା ପୂଜା ପାଉଥିବା ଏହି ଆଣ୍ଠୁଆ ଗୋପାଳକୁ ଏହି ପୋଖରୀରେ ବିସର୍ଜନ କରିଥିଲେ। ଯାହା ହେଉ, ଏହି ମୂର୍ତ୍ତି ମିଳିବା ଖବର ପ୍ରଚାର ହେବା ପରେ ହଜାର ହଜାର ଭକ୍ତଙ୍କ ସମାଗମ ସହ ଶଙ୍ଖ ହୁଳହୁଳିରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏ ବିଷୟରେ ଗ୍ରାମବାସୀମାନେ ଜିଲ୍ଲା ପ୍ରଶାସନକୁ ଖବର ଦେଇଥିଲେ ମଧ୍ୟ ଏଯାବତ୍ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ସୂଚନା ମିଳିଛି। ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ଏହି ଜାଗାରେ ମନ୍ଦିର ପ୍ରତିଷ୍ଠା ପାଇଁ ପ୍ରଶାସନକୁ ଦାବି କରିଛନ୍ତି ଗ୍ରାମବାସୀ। ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।